ଯେଉଁ ବିଷୟ ଉପରେ ଆମେ ଚର୍ଚ୍ଚା କରିବାକୁ ଯାଉଛୁ, ଇଏ ବାସ୍ତବରେ ରାଜ୍ୟ ସରକାରଙ୍କର ଏକ ବିଚିତ୍ର ନିଷ୍ପତ୍ତି, ତୋଗଲକଶାହୀ ନିଷ୍ପତ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପର୍ଯ୍ୟନ୍ତ ସମଗ୍ର ଦେଶରେ ବିଭିନ୍ନ ରାଜ୍ୟରେ 1947 ମସିହା ପରଠାରୁ ପ୍ରତିବର୍ଷ ସ୍ୱାଧୀନତା ପ୍ରାପ୍ତିର ଦିନକୁ ମନେ ପକାଇବା ପାଇଁ ଭାରତବର୍ଷର ଜନସାଧାରଣ ପ୍ରତିଟି ରାଜ୍ୟରେ ଉତ୍ସୁକ ହେଇକି ଥାଆନ୍ତି। ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପ୍ରତି ରାଜ୍ୟରେ ହୁଏ। ସ୍ୱାଧୀନତା ଦିବସ ଅତ୍ୟନ୍ତ ଆଡ଼ମ୍ବରରେ ପାଳିତ ହୁଏ। ପୋଲିସ ବିଭାଗଠୁ ଆରମ୍ଭ କରି, ସିଭିଲ୍ ଡିଫେନ୍ସଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ କଲେଜର ପିଲାଙ୍କ ପର୍ଯ୍ୟନ୍ତ ଚିତ୍ତାକର୍ଷକ ଗଣ ପ୍ୟାରେଡ଼ ହୁଏ। ବିଭିନ୍ନ ପ୍ରକାର ସ୍ୱାଧୀନତା ସହିତ ସମ୍ପର୍କିତ ବିଭିନ୍ନ ପ୍ରକାର ଯୋଜନାର ସେଠି ପ୍ରଦର୍ଶିତ ହୁଏ, ବିକାଶର ଯୋଜନା ପ୍ରଦର୍ଶିତ ହୁଏ। ଏଭଳି ଏକ ପୁରାପୁରି ଭାବରେ ଏକ ଉତ୍ସବ ମୁଖର ହୁଏ ସେ ଦିନଟି ଏବଂ ସେ ଦିନକୁ ଆଜି ପର୍ଯ୍ୟନ୍ତ 1947 ମସିହା ପରଠୁ ଏପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପାଳିତ ହେଇକି ଆସୁଥିଲା। କେବଳ ଆଗରୁ ବିଭିନ୍ନ ରାଜ୍ୟରେ ରାଜ୍ୟପାଳମାନେ ସେ କଥାକୁ ପତାକା ଉତ୍ତୋଳନ କରୁଥିଲେ ଏବଂ ପ୍ୟାରେଡ଼ରେ ସାଲ୍ୟୁଟ୍ ଗ୍ରହଣ କରୁଥିଲେ। ଗତ 1973 ମସିହାରେ ନୂଆ ନିଷ୍ପତ୍ତି ହେଇକି ମୁଖ୍ୟମନ୍ତ୍ରୀମାନେ ବିଭିନ୍ନ ରାଜ୍ୟରେ ପ୍ୟାରେଡ଼ରେ ସାଲ୍ୟୁଟ୍ ଗ୍ରହଣ କଲେ। ଆଜି ଓଡ଼ିଶା ପ୍ରଦେଶ ଏକମାତ୍ର ପ୍ରଦେଶ ଯେଉଁଠିକି ଗୋଟେ ପ୍ରିସିଡେନ୍ସର ଗୋଟେ 1947-48 ମସିହାରୁ ଆସି ଚାଲି ଆସିଥିବା ଗୋଟେ ପ୍ରେସିଡେନ୍ସର ଆଜି କୌଣସି ନା କୌଣସି ଜାଗାରେ କ'ଣ ବାଧକ ସାଜିଲା? ଏଠି କିଛି ଇମର୍ଜେନ୍ସି ହେଇନି, ଏଠି ଗୋଟେ ବିରାଟ ପ୍ରାକୃତିକ ଦୁର୍ବିପାକ ହେଇନି, ଏଠି ଏମିତି କିଛି ଗୋଟେ ସ୍ଥିତି ହେଇନି ଯେ ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ଗଣ ପ୍ୟାରେଡ଼ ହୁଏ ତାକୁ ବନ୍ଦ କରାଯିବା ଭଳିଆ କୌଣସି ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ହେଇଛି। ଆଜି ହଠାତ୍ କରି ସରକାର ନିଷ୍ପତ୍ତି ନେଲେ 3-4 ଦିନ ତଳେ ଯେ ଯେଉଁଠି ମହାତ୍ମା ଗାନ୍ଧୀ ମାର୍ଗରେ ଯେଉଁଠି ପ୍ୟାରେଡ଼ ହୁଏ ସେଠି ପ୍ୟାରେଡ଼ ହେବ ନାହିଁ, ଗୋଟେ ଅଲ୍ଟରନେଟିଭ୍ ଜାଗା ଦେଖିକି ସେମାନେ ପ୍ୟାରେଡ଼ କରାଇବେ, ଯେଉଁଠି ପ୍ୟାରେଡ଼ ତ ହେବ ନାହିଁ, କେବଳ ଫ୍ଲାଗ ହୋଇଷ୍ଟିଂ ହେବ, ପୋଲିସ ତରଫରୁ ସଲାମି ଦିଆଯିବ। ଏବଂ ଯାହା କମିଶନରଙ୍କର ଯେଉଁ ନିର୍ଦ୍ଦେଶନାମାରୁ ଯାହା ମିଳୁଛି ତଥ୍ୟ ଯେ କେବଳ ଚାରୋଟି ଟ୍ରୁପ୍ ସେଠି ସଲାମି ଦେବେ, ପତାକା ଉତ୍ତୋଳନ ହେବ ଏବଂ ସଲାମି ଦିଆଯିବ। ଏଭଳିଆ ଏକ କଥା କ'ଣ ପାଇଁ, ସେ କଥାର କୌଣସି ଉତ୍ତର ରାଜ୍ୟ ସରକାରଙ୍କର କୌଣସି ଅଧିକାରୀ ଦେବା ପାଇଁ ଆଜି ପ୍ରସ୍ତୁତ ନୁହନ୍ତି। ସେଇଥିପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ସରକାରଙ୍କୁ ପଚାରିବାକୁ ଚାହୁଁଛୁ ଯେ କ୍ରମାଗତ ଭାବରେ ଗତ 72 ବର୍ଷ ଧରିକି ଯେଉଁ ପ୍ରେସିଡେନ୍ସ ଚାଲିଥିଲା, ସେ ପ୍ରେସିଡେନ୍ସକୁ କ'ଣ ପାଇଁ ରାଜ୍ୟ ସରକାର ପରିବର୍ତ୍ତନ କଲେ? ଏକରେ ତ ଯେଉଁ ଜାଗାରେ ପ୍ୟାରେଡ଼ ହେବା କଥା ସେ ଜାଗାରୁ ଆପଣ ଭେନ୍ୟୁକୁ ପରିବର୍ତ୍ତନ କରିଛନ୍ତି। ଦ୍ୱିତୀୟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଧାରଣ ଭାବରେ ଯେଉଁ ଗଣ ପ୍ୟାରେଡ଼ ହୁଏ ସେ ଗଣ ପ୍ୟାରେଡ଼କୁ ଆପଣ ବନ୍ଦ କରିଛନ୍ତି। ଇଏ କଥାର କ'ଣ ପାଇଁ ହେଇଛି? ଯେଉଁ କଥା ଆମେ ଅସମର୍ଥିତ ସୂତ୍ରରୁ ଶୁଣିବାକୁ ପାଉଛୁ ଯେ ମୁଖ୍ୟମନ୍ତ୍ରୀ ଅଧିକା ସମୟ ଠିଆ ହେଇକି ସାଲ୍ୟୁଟ୍ ନେଇପାରିବେ ନାହିଁ ବୋଲି ଏଭଳିଆ ଏକ ନିଷ୍ପତ୍ତି ସରକାର ନେଇଛନ୍ତି। ଯଦି ତାହା ହେଇଥାଏ, ନିଶ୍ଚିତ ଭାବରେ ଇଏ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ସେଥିପାଇଁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କଠୁ ଏ ସମ୍ପର୍କରେ ଏକ କୈଫିୟତ ମାଗୁଛୁ ଯେ ରାଜ୍ୟବାସୀଙ୍କୁ ଅନ୍ତତଃ ଗୋଟେ କ୍ଲାରିଫିକେସନ୍ ଆସିବା ଦରକାର ଅଛି, ଗୋଟେ ସ୍ପଷ୍ଟତା ଆସିବା ଦରକାର ଅଛି ଯେ କ'ଣ ପାଇଁ ଏ ଯେଉଁ ଗଣ ପ୍ୟାରେଡ଼କୁ ବନ୍ଦ କରାଗଲା ଏବଂ ଏଠି ସ୍ୱାଧୀନ ଯେତେବେଳେ ସମଗ୍ର ଦେଶ କେନ୍ଦ୍ର ସରକାରଙ୍କର କିଛି ଐତିହାସିକ ନିଷ୍ପତ୍ତିକୁ ନେଇକି ଆଜି ଉତ୍ସବ ମୁଖର ହେଇଛି, ଆଜି ସମଗ୍ର ଦେଶରେ ସମସ୍ତଙ୍କ ମନରେ ସ୍ୱାଧୀନତା ପାଇଁ ଏବଂ ଜାତୀୟତାବାଦର ଏକ ଅଫୁରନ୍ତ ଉତ୍ସାହ ବଢ଼ିଛି, ସେହି ସମୟରେ ସେଇ ବର୍ଷ ଆଉ ତାର 5-7 ଦିନ ପରେ ଆଜି ଓଡ଼ିଶା ପ୍ରଦେଶରେ ସ୍ୱାଧୀନତା ଦିବସର ପାଳନ ଆଜି ଏକ ଭିନ୍ନ ଢଙ୍ଗରେ ହେବ ଏବଂ ସ୍ୱାଧୀନତା ଦିବସ ପାଳନ କରାଯିବ ନାହିଁ, ଏଭଳିଆ ଏକ କଥା ଶୁଣିଲା ପରେ ଆମ ସମସ୍ତଙ୍କୁ ମନକୁ କଷ୍ଟ ହୋଇଛି। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ନୁହେଁ, ଜଣେ ସାଧାରଣ ଓଡ଼ିଶା ପ୍ରଦେଶର ଜଣେ ସାଧାରଣ ନାଗରିକ ହିସାବରେ ଆମ ସମସ୍ତଙ୍କ ମନକୁ ଏକଥା କ୍ଷତବିକ୍ଷତ କରିଛି ଏବଂ ଆମେ ଆଶା କରୁଛୁ ରାଜ୍ୟ ସରକାର ଆର ଯଥାରୀତି ତାର ଉତ୍ତର ଦେବେ ଯେ କ'ଣ ପାଇଁ ଏଭଳି ଏକ ପ୍ରେସିଡେନ୍ସ ଭଙ୍ଗ କରିଛନ୍ତି, କ'ଣ ପାଇଁ ଏଭଳି ସ୍ୱାଧୀନତା ଦିବସର ପାଳନକୁ ରାଜ୍ୟ ସରକାର କାଣ୍ଟଛାଣ୍ଟ କରିକି ମାତ୍ର ଚାରିଟା ଟ୍ରୁପ୍ ଭିତରେ ତାକୁ ସୀମିତ ରଖିଛନ୍ତି ଏବଂ ଯେଉଁ ଜାଗା ପରିବର୍ତ୍ତନ କରିକି ଲୋକଲୋଚନ ବାହାରେ ଗୋଟେ କଲା ଭଳିଆ ଏକ ସ୍ଥିତି ତିଆରି କରିଛନ୍ତି। ତାର ଉତ୍ତର ରାଜ୍ୟ ସରକାରଙ୍କୁ ଦେବେ ବୋଲି ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରୁଛୁ। ଆମେ ଆଶା କରୁଛୁ ରାଜ୍ୟ ସରକାର ଆମ ଉଦ୍ଦେଶ୍ୟ ପାଇଁ ନୁହେଁ, ଓଡ଼ିଶା ପ୍ରଦେଶର ସାଧାରଣ ଜନତାଙ୍କର ଜାଣିବା ପାଇଁ ୟାର ଉତ୍ତର ନିଶ୍ଚିତ ଭାବରେ ରଖିବେ। ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ପାଳନ କରିବାର ଅର୍ଥ ନୁହେଁ ତାଙ୍କର ଜନ୍ମର 150 ବର୍ଷ ପାଳନ କରିବାର ଅର୍ଥ ଏହା ନୁହଁ ଯେ ଆମେ ସ୍ୱାଧୀନତା ଦିବସକୁ ପାଳନ କରିବା ନାହିଁ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମବାର୍ଷିକୀ ହେଉଛି ଅକ୍ଟୋବର 2 ତାରିଖରେ। ଅକ୍ଟୋବର 2 ତାରିଖ ଆମ ପାଖରୁ ବହୁତ ଲମ୍ବା ସମୟ ଅଛି ଆଗକୁ। ଅକ୍ଟୋବର 2 ତାରିଖରେ କେଉଁଭଳି ଭାବରେ ଆମେ ସେ ତାରିଖକୁ ଆମେ ସେଲିବ୍ରେଟ୍ କରିବା, ଆମେ କେଉଁଭଳି ଭାବରେ ଜାତିର ଜନକଙ୍କୁ ମନେ ପକାଇବା, ଜାତିର ଜନକଙ୍କ ଉଦ୍ଦେଶ୍ୟରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲା ଭଳି କ'ଣ କରିପାରିବା, ବାସ୍ତବ ଶ୍ରଦ୍ଧାଞ୍ଜଳି ଦେଲା ଭଳି, ସେ କଥାର ଯୋଜନା ରାଜ୍ୟ ସରକାର ଭିନ୍ନ ଭାବରେ କରିପାରିଥାନ୍ତେ। ସ୍ୱାଧୀନତା ଦିବସର କାର୍ଯ୍ୟକ୍ରମକୁ ଏଭଳିଆ ଏକ, କାହିଁକିନା ଅଲଗା ସବୁ ରାଜ୍ୟରେ ବି ତ ସ୍ୱାଧୀନତା ଦିବସ ପାଳନ ହେଉଛି, ଦିଲ୍ଲୀରେ ସ୍ୱାଧୀନତା ଦିବସ ପାଳନ ହେଉଛି, ତେଣୁକରି ଏକୁ ଏକ ଭିନ୍ନ ପ୍ରେସିଡେଣ୍ଟରେ ପୁରାପୁରି ବନ୍ଦ କରାଇବାର ଯେଉଁ ପରିକଳ୍ପନା, ଇଏ ପରିକଳ୍ପନାର ପଛରେ କ'ଣ କାରଣ ଅଛି ସେ କାରଣଟି ଜଣାପଡ଼ୁନାହିଁ। ତେଣୁକରି ଏକ ଅଭେଦ୍ୟ ଦୁର୍ଗ ଭଳି ରାଜ୍ୟ ସରକାର ଯେଉଁ ଏଇ ଗୋଟେ ଲୁଚିକି କେଉଁଠି କଲା ଭଳିଆ ସ୍ୱାଧୀନତା ଦିବସ ପାଳନ କଲା ଭଳିଆ କରୁଛନ୍ତି, ୟାର ଉଦ୍ଦେଶ୍ୟ ଆମେ ଜାଣିବାକୁ ଚାହୁଁଛୁ। ଆମେ ସେଇଥିପାଇଁ ଆଶା କରୁଛୁ ଯେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏ ବାବଦରେ ଗୋଟେ ସ୍ପଷ୍ଟୀକରଣ, କ'ଣ ପାଇଁ ସେ କରିଛନ୍ତି ଏ କଥା, ନିଷ୍ପତ୍ତି କ'ଣ ପାଇଁ ବଦଳିଛି, ସେ କଥାକୁ ନିଶ୍ଚିତ ସାଧାରଣ ଭାବରେ ପରିପ୍ରକାଶ କରନ୍ତୁ। ଓଡ଼ିଶା ପ୍ରଦେଶର ଜନତା ନିଶ୍ଚିତ ଭାବରେ ଏ ବାବଦରେ ଜାଣିବାକୁ ଚାହୁଁଛି। ସେ ଯାହା ତାଙ୍କର ପୋଲିସ କମିଶନରଙ୍କର ଯେଉଁ ଅଛି ଇନଷ୍ଟ୍ରକ୍ସନ୍, ସେ ଚିଠି ଯାହା କହୁଛି ଏବଂ ଆପଣଙ୍କର ଗଣମାଧ୍ୟମର ବନ୍ଧୁମାନେ ଆପଣମାନେ ଯାହା ପ୍ରଦର୍ଶିତ କରିଛନ୍ତି, ଏ କଥାରୁ ସ୍ପଷ୍ଟ ଯେ only 4 troops will be there. ଚାରିଟା ଟ୍ରୁପ୍କୁ ନେଇକି ସେଠି କେବଳ ପ୍ୟାରେଡ଼ ତ କରାଯିବ ନାହିଁ, ସେଠି କେବଳ ଜାତୀୟ ପତାକାକୁ ସମ୍ମାନ ଦିଆଯିବ, ସଲାମି ଦିଆଯିବ। ଜାତୀୟ ପତାକା ଉତ୍ତୋଳନ ହେବ ଏବଂ ଜାତୀୟ ପତାକାକୁ ସଲାମି ଦିଆଯିବ। ସେଥିପାଇଁ ଚାରୋଟି ଟ୍ରୁପ୍କୁ ସେଠି ସେମାନେ ନିମନ୍ତ୍ରଣ କରିଛନ୍ତି। ତେଣୁକରି ତାର ଅର୍ଥ ହେଉଛି ସିଧାସଳଖ ଭାବରେ ଯେ ପ୍ୟାରେଡ଼ କରିବେ ନାହିଁ ଏବଂ ପ୍ୟାରେଡ଼ ନ କରିକି ଏ ଯେଉଁ କଥାଟି କରୁଛନ୍ତି, ଇଏ ବାସ୍ତବରେ ତାର ବାସ୍ତବତା କ'ଣ ଏବଂ କ'ଣ ପାଇଁ ଏଭଳିଆ ଏକ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟ ସରକାର ତାକୁ ସ୍ପଷ୍ଟ କରିବା ଦରକାର ଅଛି।